ମୁଁ ନିର୍ବାଚନ ପୂର୍ବରୁ କଥା ଟିକେ ମନେ ପକେଇ ଦିଏ। ସ୍ପଷ୍ଟ ଭାବରେ ବିଜେପି କହିଲା ଯେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ। ଏ କଥା ମୁଁ ଆଜି ଗଣମାଧ୍ୟମ ଆଗରେ କହୁଛି, ଅନ୍ ରେକର୍ଡ ଆପଣ ଯାଇପାରନ୍ତି ବିଜେପି ନେତାମାନେ କ'ଣ କହିଥିଲେ। କିନ୍ତୁ ନିର୍ବାଚନ ପରେ ସେମାନେ ଅଲଗା ପ୍ରକାର କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଭାଉଚର ମିଳିବ ଆଗାମୀ 2 ବର୍ଷ ଭିତରେ। କାହାକୁ ମିଳିବ ତା ପାଇଁ ବ୍ୟୟ ବରାଦ କରିଛନ୍ତି ମାତ୍ର 10,000 କୋଟି ଟଙ୍କା। ଆମେ ଯଦି 10,000 କୋଟି ଟଙ୍କାକୁ ହରୁଛେ 50,000ରେ, ସେଥିରେ ଆସୁଛି 20 ଲକ୍ଷ, ମାନେ ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ, ପୁରା ରାଜ୍ୟର ମହିଳା ଉପକୃତ ହେବେ ନାହିଁ। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ସରକାର କ'ଣ ଭାବିକିରି ଏଭଳି ମିଛ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି ତାକୁ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ 300 ୟୁନିଟ ବିଜୁଳି ଫ୍ରି ଦେବେ ବୋଲି ତାଙ୍କର ବଡ଼ ବଡ଼ ନେତା ମନ୍ତ୍ରୀମାନେ ବିଭିନ୍ନ ନିର୍ବାଚନୀ ସାଧାରଣ ସଭାରେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ କଥାକୁ କହିକିରି ସରକାରକୁ ଆସିଛନ୍ତି। କିନ୍ତୁ ବଜେଟରେ ମୁଁ 300 ୟୁନିଟ ବିଜୁଳି ମାଗଣାର କୌଣସି ଆଭାସ ପାଇଲି ନାହିଁ, ତା ପାଇଁ କୌଣସି ବ୍ୟୟ ବରାଦ କୋଉଠି ହେଇଛି ବୋଲି ଦେଖିଲି ନାହିଁ। ସ୍ପଷ୍ଟ ଭାବରେ ଇଏ 300 ୟୁନିଟ ବିଜୁଳି ମାଗଣା ଓଡ଼ିଶାବାସୀଙ୍କୁ ମିଳିବ, ପ୍ରତ୍ୟେକ ହାଉସହୋଲ୍ଡକୁ ମିଳିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ କଥା, ଅସତ୍ୟ ମିଥ୍ୟା ପ୍ରତିଶ୍ରୁତି ଥିଲା ବିଜେପିର ବୋଲି ଆମେ କହିପାରିବା। ତୃତୀୟରେ ଓଲ୍ଡ ଏଜ୍ ପେନସନ ବା ବିଭିନ୍ନ ଯୋଉ ପେନସନ, ସେ ପେନସନକୁ ବଢ଼େଇକିରି 3000 ଟଙ୍କା କରିବେ ବୋଲି ନିର୍ବାଚନ ସମୟରେ କହିଥିଲେ। କାଲି ଗୋଟେ କ୍ୱାଲିଫାୟର ତାର ଆସିଲା ଯେ ପେନସନ ବଢ଼ିକି 3500 ଟଙ୍କା ହେଲା, କିନ୍ତୁ ୟାକୁ କିଏ ପାଇବେ ନା ଯୋଉ ବୁଢ଼ା ବୁଢ଼ୀ ମାନେ 80 ବର୍ଷରୁ ଉର୍ଦ୍ଧ୍ୱ, କେବଳ ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ, ସେମାନେ ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଆନ୍ତି। କିନ୍ତୁ ସରକାର କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦେବେ 3500 ଟଙ୍କା, ମାନେ 80 ଭାଗ ହିତାଧିକାରୀଙ୍କୁ ଏଥିରୁ ସେମାନେ ବାଦ ପକେଇଲେ। ବିକଳାଙ୍ଗ ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ଯୋଉଟା ଅଛି ସେଥିରେ ମଧ୍ୟ କପଟ କରିଛନ୍ତି ବିଜେପି ସରକାର। କହିଲେ ଯେ ଯୋଉମାନେ 80%ରୁ ଅଧିକା ଡିସେବଲ୍ଡ କେବଳ ତାଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତାର ଯେତେବେଳେ ଡିଟେଲ୍ସ ଆସିବ ତା ଉପରେ ବି ଆମେ କହିବା।